ଆମର ପ୍ରତିଷ୍ଠା ଦିବସରେ ଭବ୍ୟ ଅନୁସାରେ ହେଲା। ଆମ ପୂର୍ବଜ ଯେଉଁମାନେ ଆମକୁ ବିଜେପି ଆଜି ଯେତିକି ବାଟ ଆସିଛି, ତାର ସବୁ ପୁରୁଣା କଥାକୁ ମନେ ପକେଇ ବହୁତ ଆମର ମାନ୍ୟ ବିଧାୟକ ଏଠି ଉପସ୍ଥିତ ଥିଲେ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମେ
ରାମଙ୍କର ଜନ୍ମ ଦିବସ, ତା ସହିତ ଭାରତୀୟ ଜନତା ପାର୍ଟିର ମଧ୍ୟ ଜନ୍ମ ଦିବସ। ତ ଏଠି ମଦଦିହା ମଣ୍ଡଳରେ ଖୁବ୍ ଭବ୍ୟ ଢଙ୍ଗରେ ପାଳନ ହେଇଛି ପ୍ରତିଷ୍ଠା ଦିବସ। ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଜନସାଧାରଣ ସମସ୍ତେ ଉତ୍ଫୁଲ୍ଲିତ ଅଛନ୍ତି, ଆନନ୍ଦିତ ଅଛନ୍ତି ଏବଂ ମନେ ପକାଇଛନ୍ତି ବିଗତ ଦିନର ଯେଉଁ ସଂଘର୍ଷ, ଜନସଂଘର କଥା, ଜନସଂଘରୁ ଭାରତୀୟ ଜନତା ପାର୍ଟି ଏବଂ ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର କେମିତି ରାଷ୍ଟ୍ର ଉନ୍ନତି ପଥରେ ଚାଲିଛି, ସମୃଦ୍ଧି ପଥରେ ଚାଲିଛି, ଏସବୁ କଥା ସମସ୍ତେ ମନେ ପକାଇଛନ୍ତି ଏବଂ ପୂର୍ବସୂରୀମାନଙ୍କର କଥା ମନେ ପକାଇଛନ୍ତି। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଅଟଳ ବିହାରୀ ବାଜପେୟୀ, ଆଡ଼ଭାନୀଜୀ, ସମସ୍ତଙ୍କର କଥା, ସମସ୍ତେ ଯେଉଁ ସଂଗ୍ରାମ କରିଛନ୍ତି ବିଗତ ଦିନରେ, ରାମଙ୍କର ରଥ ନେଇ ଆଡ଼ଭାନୀ ଭାରତ ଭ୍ରମଣ କରିଥିଲେ, ସେ କଥା ମଧ୍ୟ ଆଲୋଚନା ବିଷୟକୁ ଆସିଛି ଏବଂ ଶ୍ୟାମାପ୍ରସାଦ ମୁଖାର୍ଜୀ ଯେମିତି କହିଥିଲେ।